ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଜେପିରେ ଯୋଗଦେଲେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ନିର୍ବାଚିତ ଜନପ୍ରତିନିଧି। ବିଜେପି ଉପରେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 20 ସରପଞ୍ଚ ଓ 21 ପଂଚାୟତ ସମିତି ସଦସ୍ୟଙ୍କ ସମେତ ବିଜେଡି ନେତୃତ୍ୱବୃନ୍ଦ ଓ କର୍ମକର୍ତ୍ତାଙ୍କ ବିଜେପିରେ ଯୋଗଦାନ। ସମସ୍ତ ନୂତନ ସଦସ୍ୟଙ୍କୁ ସ୍ୱାଗତ ଜଣାଇଲେ ରାଜ୍ୟ ସଭାପତି। ବିଜେପିର ନୂଆ ସରକାରଙ୍କୁ ନେଇ ଓଡ଼ିଶାବାସୀଙ୍କ ମନ ଭିତରେ ଉତ୍ସାହପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଛି। ପ୍ରତିଦିନ ବିଜେପିର ସାଂଗଠନିକ ଶକ୍ତି ବୃଦ୍ଧି ପାଉଛି। ବିଜେପି ସରକାର ଉପରେ ଓଡ଼ିଶାବାସୀଙ୍କ ଆସ୍ଥା ଓ ବିଶ୍ୱାସ ବୃଦ୍ଧି ପାଇବାରେ ଲାଗିଛି। ବିଜେଡି ଉପରୁ ଆସ୍ଥା ହରାଇ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସରପଞ୍ଚ ନାଜବୁନ୍ ବେଗମ୍, ସୁନାକର ବେହେରା, ନିମାଇଁ ମଲ୍ଲିକ, ସୁରେନ୍ଦ୍ର ଥିଆଡି, ଚନ୍ଦନ କୁମାର ରାଉତ, ଜିତେନ୍ଦ୍ର କୁମାର ପାତ୍ର, ସୁମିତ୍ରା ସ୍ୱାଇଁ, ସରୋଜିନୀ ନାୟକ, ପ୍ରଶାନ୍ତ କୁମାର ରାଉତ, ଲତା ସେଠୀ, ସଫଳ ବେହେରା, ଫକୀର ନାରାୟଣ ମିଶ୍ର, ସୁଦାମ ଚରଣ ବେହେରା, ନିର୍ମଳ କୁମାର ଦାସ, ବିକ୍ରମ ବିଶ୍ୱାଳ, ପ୍ରମୋଦ କୁମାର ଜେନା, ସୁରେଶ ଚନ୍ଦ୍ର ତରାଇ, ହୃଦାନନ୍ଦ ସାହୁଙ୍କ ସମେତ ପଞ୍ଚାୟତ ସମିତି ସଦସ୍ୟ ସବନମ୍ ପରୱିନ୍, ଝିଲ୍ଲିରାଣୀ ମଲ୍ଲିକ, ଦୋଳଗୋବିନ୍ଦ ମଲ୍ଲିକ, ପୁରୁଷୋତ୍ତମ ପରିଡା, ସୌଦାବିନୀ ସ୍ୱାଇଁ, ସସ୍ମିତା ନାୟକ, ସୌମ୍ୟରଞ୍ଜନ ସାହୁ, ସୁନିତା ସ୍ୱାଇଁ, ବିଦ୍ୟାଧର ମଲ୍ଲିକ, ପବିତ୍ର ବେହେରା, ସୁଚିସ୍ମିତା ଦାସ, ସରୋଜିନୀ ମହାନ୍ତି, ଅନ୍ନପୂର୍ଣ୍ଣା ସାହୁ, ମିତା ବେହେରା, ନିତ୍ୟାନନ୍ଦ ବିଶ୍ୱାଳ, ଅନନ୍ତ ତରାଇ, ସବିତା ସାମଲ ଆଜି ବିଜେଡି ଦଳ ତ୍ୟାଗ କରି ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି।
ଅଦରକାନ୍ତ ଜେନା, ଖୋକା ଭାଇ ବୋଲି ଡାକନ୍ତି।
ସାର୍, ଆଜି
ନା, ମୁଁ ଆଜି ତ ମିଶୁନି। ମୁଁ ଲିକୁ ଭାଇଙ୍କ ସହିତ ନିର୍ବାଚନ ପୂର୍ବରୁ ଥିଲି, ବହୁତ ଯଥେଷ୍ଟ ପୂର୍ବରୁ ଥିଲି। ଆଉ ଆଜି ଯେଉଁ ମହାମିଶ୍ରଣ ପର୍ବ ଆରମ୍ଭ ହେଇଛି, ଏଥିରେ ଯେଉଁମାନେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ସହଯୋଗ କରିଥିଲେ, ସେମାନେ ସବୁ ଆଜି ସାମିଲ ହେବାକୁ ଚାହୁଁଛନ୍ତି ଏଇ ମହାମିଶ୍ରଣ ପର୍ବରେ। ସେଇଥିପାଇଁ ସମସ୍ତଙ୍କ ସହିତ ଆମେ ଏଠିକି ରାଜଧାନୀକୁ ପାର୍ଟି ଅଫିସକୁ ଆସିଥିଲୁ ମିଶିବା ପାଇଁ। ଆଜ୍ଞା, ଦେଖୁଥିବେ, ସେ ବାହୁବଳି ଆଉ ନାହିଁ। ସବୁ ଧୀରେ ଧୀରେ ସେ ସିଂହାସନ ଭାଙ୍ଗିଗଲାଣି, ସେ ଗଡ଼ ଭାଙ୍ଗିଗଲାଣି। ଲୋକ ବର୍ତ୍ତମାନ ଭଲ ପାଇଛନ୍ତି। ଲୋକ ନରେନ୍ଦ୍ର ମୋଦିଙ୍କର ମୁହାଁ ହେଇଛନ୍ତି। କେନ୍ଦ୍ର ଶାସନ ବିଜେପି ଶାସନ କରୁଛି। ଲୋକଙ୍କର ଏଠି ମଧ୍ୟ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ଜିନିଷରେ ଅନୁପ୍ରାଣିତ ହେଇକି ଲୋକ ଆଉ କୌଣସି ନୀତି ନିୟମ ମାନିବାକୁ ଅପ୍ରସ୍ତୁତ। ସମସ୍ତେ ଏକ ମହାସ୍ରୋତରେ ସାମିଲ ହେବାକୁ ଚାହୁଁଛନ୍ତି। ଭାରତ ବର୍ଷ ତଥା ଆମ ଓଡ଼ିଶା ଗୋଟିଏ ଦୁର୍ନୀତିମୁକ୍ତ ସରକାର ଗଠନ କରିବାରେ ଯେଉଁ ସହଯୋଗ ନେଇଛନ୍ତି, ସେଥିରେ ସମସ୍ତେ ସାମିଲ ହେବାକୁ ଚାହୁଁଛନ୍ତି, ଅପେକ୍ଷା କରୁଛନ୍ତି କେତେ ଦୂର ଓଡ଼ିଶା ବିକାଶମୁଖୀ ଆଡ଼କୁ ଯାଉଛି। ସମସ୍ତେ ଅପେକ୍ଷା କରିଛନ୍ତି ସେଗୁଡ଼ା ଦେଖିବା ପାଇଁ।
Thank you. କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଆଜି ସମସ୍ତେ ମିଶିଲେ, କ'ଣ
ଆମର ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 40ରୁ 50 ସରପଞ୍ଚ ଏବଂ ପିଏସ୍ ମେମ୍ବର ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ଆଧାରରେ ଏବଂ ମୋହନ ମାଝୀଙ୍କର କାର୍ଯ୍ୟ ଆଧାରରେ ଗୋଟେ ସାଧାରଣ ଜନତାଟେ ନେତା ପାଖରେ ବସି ଗୋଟେ ମୁଖ୍ୟମନ୍ତ୍ରୀ ହେଉ, ଗୋଟେ ବିଧାୟକ ପକ୍ଷୀ ତାର ଦୁଃଖ ସୁଖ ଜଣାଇ ପାରୁଛି, ସେଇ ଆଚାର ବିଚାରରେ ଲୋକ ଆସି ସମସ୍ତେ ଆସି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ। ଏବଂ ଏହା ଆରମ୍ଭ ମାତ୍ର। ଧର୍ମଶାଳା ନୁହେଁ, ସାରା ଯାଜପୁରରେ ଏବେ ଆଉ ଶଙ୍ଖର କୌଣସି ଗତି ନାହିଁ। କେବଳ ଭାରତୀୟ ଜନତା ପାର୍ଟିର ଝଣ୍ଡା ହିଁ ଲେହେରା ହେବ। କେବଳ ଘରେ ଘରେ ଆପଣ ଭାରତୀୟ ଜନତା ପାର୍ଟିର ଝଣ୍ଡା ହିଁ ପାଇବେ। ଭାରତୀୟ ଜନତା ପାର୍ଟିର ଆମର ଯାହା ସଂକଳ୍ପ ଥିଲା, ଯାହା ଏଜେଣ୍ଡା ଥିଲା, ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକର କାର୍ଯ୍ୟ ହେବ, ସେ କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ଏହା ପ୍ରତିଫଳିତ ହେବ। ଆଗାମୀ ଦିନରେ ନମୁନା ଆପଣ ଦେଖିଲେ, ଆଗକୁ ଏମିତି ଆହୁରି ବହୁତ କିଛି ଅଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଆହୁରି ଲୋକ ଅଛନ୍ତି, ଆସୁଛନ୍ତି, ମିଶିବେ ସ୍ୱତଃସ୍ଫୂର୍ତ୍ତ ଭାବରେ। କାରଣ ଏଇଟା ଭାରତୀୟ ଜନତା ପାର୍ଟି ଗୋଟେ ଭାଇଚାରାର ଦଳ। ସମସ୍ତେ ଏଠି ବନ୍ଧୁତ୍ୱରେ ମିଶୁଛନ୍ତି। ଏଠି କିଏ କାହାକୁ ଜୋର ଜବରଦସ୍ତି ମିଶା ହେଉନି। ପୂର୍ବତନ ଦଳରେ ଯେତେବେଳେ ଜୋର ଜବରଦସ୍ତି ଧମକା ହେଇକି ଲୋକଙ୍କୁ ଦଳରେ ନିଆ ହେଉଥିଲା, ଏବେ ବି ମିଶାଇଲା ବେଳେ ବି ଲୋକଙ୍କୁ ଧମକା ହେଉଛି। ତେଣୁ ଏଇଟା ତାର ଗୋଟେ ନମୁନା ଆଜି ଦେଖିଲେ। ଏମିତି ଆଜ୍ଞା ଏ ଧାରା, ଏ ସ୍ରୋତ ଏମିତି ଚାଲି ରହିବ। କୌଣସି ଜାଗାରେ ଆଉ ଶଙ୍ଖର କୌଣସି ଗନ୍ଧ ବାସ୍ନା ବି ରହିବନି।
ଅନୁଷ୍ଠାନରେ କିଛି କାର୍ଯ୍ୟ କରୁଛି। ସବା ତଳ ପାହାଚରେ ପଡ଼ିଥିବା ମୋର ଏଇ ଦଲିତ ଜନଜାତିଙ୍କ ଲାଗି ମୁଁ ଦିବାରାତ୍ର ଅହରହ ସେମାନଙ୍କର ସେବା କରିଆସୁଛି ଆଜକୁ ଦୀର୍ଘ 15 ବର୍ଷ ଧରି। ତେଣୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମୋଦି ମହୋଦୟଙ୍କର ତାଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଆଜି ବିଧିବଦ୍ଧ ଭାବରେ ଏ ଯେଉଁ ମିଶ୍ରଣ ପର୍ବ ଆମର ହୋଇଛି ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଶେଷ କରି ଆମର ଯିଏକି ଯୁବ ପ୍ରତିଭା ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟ ସଦାବେଳେ ସଦା ସର୍ବଦା ଦିବାରାତ୍ର ଅହରହ ଏହି ଦଳିତ ସେବା କରୁଛନ୍ତି। ତାଙ୍କରି ଅନୁପ୍ରାଣିତ ହୋଇ ଆଜି ଆମେ ବିଧିବଦ୍ଧ ଭାବରେ ଏଠି ଦଳିତ ବସ୍ତିର 50 ପରିବାର ଆସି ଆଜି ବିଧିବଦ୍ଧ ଭାବେ ଆମେ ଯେଉଁ ଆମର ବିଜେପି ମିଶ୍ରଣ ପର୍ବରେ ସମସ୍ତେ ସାମିଲ ହେଲୁ ଏବଂ ବିଜେପି ଲାଗି ଆଗାମୀ ଦିନରେ ଆମେ କାମ କାର୍ଯ୍ୟ କରିବୁ।
ବଢ଼ିଆ କହିଲେ ସାର୍, ଆପଣଙ୍କ ପରିଚୟ ସେଠି ଜଣାନ୍ତୁ।
ମୁଁ ସିଙ୍ଗାପୁର ସରପଞ୍ଚ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସିଙ୍ଗାପୁର ସରପଞ୍ଚ ହୃଦାନନ୍ଦ ସାହୁ।
ସାର୍, କ'ଣ କହିବେ, ଆଜି ବିଜେପିରେ ବିଧିବଦ୍ଧ ଭାବରେ ମିଶିଲେ, ଆଗରୁ ମଧ୍ୟ ମିଶି ନଥିଲେ, ବହୁତ ଡେରି କଲେ, କ'ଣ କହିବେ ସାର୍?
ନାଇଁ, ବିଜେପିରେ ମିଶିବାର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ଆଉ ମନମୋହନ ସିଂଙ୍କ କାର୍ଯ୍ୟ ଓ ଲିକୁ ଭାଇ ଆମ ଧର୍ମଶାଳାର ବିଧାୟକ ଯିଏ ତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହେଇ ଯେତେ କାର୍ଯ୍ୟ କରିଛନ୍ତି, ଭଲ କାର୍ଯ୍ୟ କରିଛନ୍ତି। ବହୁତ ହି ଗରିବ ଶ୍ରେଣୀ କି ତାଙ୍କର ଟ୍ରଷ୍ଟ ଅଛି, ସେ ଆଗରୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ସେଇ ସାହାଯ୍ୟ ସହଯୋଗରେ ଆମେ ଅନୁପ୍ରାଣିତ ହେଇ ତାଙ୍କ କାମ ଦେଖିକି ଆମେ ଆଜି ବିଜେପିରେ ଯୋଗ ଦେଇଛୁ।
ଆଗାମୀ କରିବେ?
ଆଗାମୀ ଦିନରେ ଲିକୁ ଭାଇକି ନେଇକି ଆମେ ବହୁତ କିଛି ଲୋକଙ୍କର ସେବା କରିବୁ।
ଗୋଟେ କଥା
ନିଶ୍ଚିତ ଜଳିବେ। ୟାଙ୍କ କାର୍ଯ୍ୟକ୍ରମ ଦେଖିକି, ଇଏ ଯେଉଁ ଗରିବ ଗୁରିଆଙ୍କର ସାହାଯ୍ୟ ସହଯୋଗ କାର୍ଯ୍ୟକ୍ରମ ଦେଖି ବିରୋଧୀମାନେ ନିଶ୍ଚିତ ଜଳିବେ। ଆଗାମୀ ଦିନରେ ବହୁତ ସାହାଯ୍ୟ ସହଯୋଗ, ଆଶୀର୍ବାଦ, ଲୋକଙ୍କର ଆଶୀର୍ବାଦ, ମାଆମାନଙ୍କର ଆଶୀର୍ବାଦ, ଭଉଣୀମାନ ଭାଇମାନଙ୍କର ଆଶୀର୍ବାଦ ଲିକୁ ଭାଇ ପ୍ରତି ଅଛି ଓ ରହିବ। ସମିତି ଆଶୀର୍ବାଦରେ ସେ ଆଗକୁ ଯିବେ, ତାଙ୍କର କେହି କିଛି କରିପାରିବେ ନାହିଁ।
ଜେନା, ମଙ୍ଗଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, କ'ଣ କହିବେ, ଆଜି ଆପଣ ବିଜେପିରେ ମିଶିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
କ'ଣ କହିବେ, ଆଗରୁ କେଉଁଥିରେ କାର୍ଯ୍ୟରତ ଆପଣ ଥିଲେ?
ବିଜେଡ଼ିରେ ଥିଲି। ଦୀର୍ଘ 15 ବର୍ଷ ଧରି ବିଜେଡ଼ି ଦଳରେ କାର୍ଯ୍ୟ କରି ଆସୁଥିଲି ଏବଂ ଏ ମୋର ଥାର୍ଡ଼ ଟାଇମ୍ ଆଜ୍ ଏ ସରପଞ୍ଚ। କିନ୍ତୁ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ତାଙ୍କର ଯେଉଁ ଶାସନ ଶୈଳୀ ଆଜି ଯୋଗ ଦେଇଛି ଏବଂ ଆମ ଧର୍ମଶାଳାର ନୂଆ ପ୍ରିୟ ବିଧାୟକ ହିମାଂଶୁ ଭାଇଙ୍କର କାର୍ଯ୍ୟଶୈଳୀ ବିଜେପିରେ ଆମେମାନେ ପ୍ରାୟତଃ ମିଶିଛୁ।